ହ୍ୟାଲୋ, PB Odia ଟ୍ୟୁଟୋରିଆଲରେ ସମସ୍ତଙ୍କୁ ସ୍ୱାଗତ। ଚାଲ ଏହି ଭିଡ଼ିଓରେ ଆମେ ଦେଖିବା ଭାରତର ସମସ୍ତ ରାଷ୍ଟ୍ରପତିଙ୍କ ନାମ କ୍ରମ ଅନୁସାରେ। ତୁମେମାନେ ଭାରତର ସମସ୍ତ ରାଷ୍ଟ୍ରପତିମାନଙ୍କ ନାମ ଜାଣିଥିବ, କିନ୍ତୁ ତାହାକୁ କ୍ରମ ଅନୁସାରେ ଯେତେବେଳେ ଦରକାର ମନେ ପକାଇବାକୁ ଅସୁବିଧା ହେଉଥିବ ନିଶ୍ଚୟ। କିନ୍ତୁ ଏହି ଭିଡ଼ିଓକୁ ଦେଖିଲା ମାତ୍ରେ ତାହା ଆଉ ଅସୁବିଧା ହେବ ନାହିଁ। ପ୍ରଥମେ ଏହି ଭିଡ଼ିଓଟିକୁ ଧ୍ୟାନ ଦେଇକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତାପରେ କ'ଣ କରିବେ, ଏଟାକୁ ସ୍ପିଡ଼କୁ ବଢ଼େଇଦେବ ଆଉ ତାହା 2-3 ଥର ଦେଖିଦେବ। ତାହେଲେ ଆଉ ଲେଟ୍ ନ କରିକି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ତୁମେମାନେ ସମସ୍ତେ ଜାଣିଛ, ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ତାହେଲେ ଭାରତର ତୃତୀୟ ରାଷ୍ଟ୍ରପତି ହେଉଛନ୍ତି କିଏ? ଜାକିର ହୁସେନ। ଦେଖ, ଏନେ ଜାକିର ହୁସେନ, ଏନେ ଆସିଲା ସେନ। ସେନ ହେଲେ ସେନରୁ ହେଉଛି ସେନା। ଭାରତର ସେନା କେତେ ପ୍ରକାର? ତିନି ପ୍ରକାର: ଜଳସେନା, ସ୍ଥଳସେନା ଏବଂ ବାୟୁସେନା। ସେଇ ସେନ ଏବଂ ତିନିକୁ ତୁମେ ମନେ ରଖିକି ରିଲେଟିଭ୍ କରିକି ମନେ ରଖିପାରିବ। ତାପରେ ଭାରତର ଚତୁର୍ଥ ରାଷ୍ଟ୍ରପତି। ଭାରତ ଚତୁର୍ଥ ରାଷ୍ଟ୍ରପତି ହେଉଛନ୍ତି ଭି ଭି ଗିରି। ଦେଖ, ଭି ଇଂରାଜୀ ରୋମାନ ଅକ୍ଷରରେ ଭିର ଅର୍ଥ ହେଉଛି 5। ଭିରୁ ଭି ଭି ଗିରି, ଗିରି କମ୍ବାଟା, ଗିରି ମାନେ କମ୍ବାଟା। ଭିରୁ ଏକ କମ୍ କଲା ବେଳେ କେତେ ହେଲା? 4। 4 ବେଳେ ଚତୁର୍ଥ ରାଷ୍ଟ୍ରପତି କିଏ ହେଲେ? ଭି ଭି ଗିରି। ତାହେଲେ ଏପରି ଭାବରେ ତୁମେ ମନେ ରଖିପାରିବ। ତାପରେ ପଞ୍ଚମ ରାଷ୍ଟ୍ରପତି। ଭାରତର ପଞ୍ଚମ ରାଷ୍ଟ୍ରପତି ହେଉଛନ୍ତି ଫଖରୁଦ୍ଦିନ ଅଲି ଅହମ୍ମଦ। କୌଣସି ଫକରୁ ମାନେ ପକଡ଼େ ନା, ଇଂଲିଶରେ ଫକରୁ ପକଡ଼ବାଟା ଧରିବାଟା, ସେପରି ଏ ଫକରୁଟା ସେପରି ରିଲେଟିଭ୍ ଅଛି। ତାପରେ ପଞ୍ଚମ ରାଷ୍ଟ୍ରପତି ଫକରୁ। କୌଣସି ଜିନିଷକୁ ଧରିବା ପାଇଁ ଆମକୁ ହେଲେ କେତେଟା 5ଟି ଆଙ୍ଗୁଳି ଦରକାର, ମାନେ ପକଡ଼ିବାକୁ ହେଲେ 5ଟି ଆଙ୍ଗୁଳି ଦରକାର। 5ରୁ ଏ ଇଂରାଜୀରେ 5, ଏଇଟା 5 ଏବଂ ଫକରୁ ଏଇଟା ରିଲେଟିଭ୍ ଅଛି। ସେପରି ଭାବରେ ତୁମେ ମନେ ରଖିପାରିବ ଏବଂ ଚିତ୍ରକୁ ଦେଖି ପଢ଼ିଲା ବେଳେ ଦେଖିଲା ବେଳେ ତୁମକୁ ଯେତେବେଳେ ମନେ ପକାଇବ ତାହା ସହଜ ହେବ। ତାପରେ ଭାରତର ପଞ୍ଚମ ରାଷ୍ଟ୍ରପତି ଗଲେ। ତାପରେ ଭାରତର ଷଷ୍ଠ ରାଷ୍ଟ୍ରପତି। ଭାରତର ଷଷ୍ଠ ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ରପତି ସଞ୍ଜୀବ ରେଡ୍ଡି ବା ନୀଲମ ସଞ୍ଜୀବ ରେଡ୍ଡି। ଦେଖ, ଏନେ ଷଷ୍ଠ ଆଉ ଷଷ୍ଠର ସ ଏବଂ ଏ ସ ସହିତ କିଛି ମାନେ ମିଶୁଛି। ତାପରେ ଏପରି ଭାବରେ ତୁମେ ମନେ ରଖିପାରିବ, ଷଷ୍ଠ ରାଷ୍ଟ୍ରପତି ହେଉଛନ୍ତି ସଞ୍ଜୀବ ରେଡ୍ଡି। ତାପରେ ଭାରତର ସପ୍ତମ ରାଷ୍ଟ୍ରପତି ବା ସେଭେନ୍ଥ ରାଷ୍ଟ୍ରପତି। ଭାରତର ସେଭେନ୍ଥ ରାଷ୍ଟ୍ରପତି ହେଉଛନ୍ତି ଜ୍ଞାନୀ ଜେଲ ସିଂ। ଜଲ କିଏ ସଂଗ୍ରହ କଲେ? ଜ୍ଞାନୀ ଲୋକ ଜଲ ସଂଗ୍ରହ କଲେ। ମାନେ ଜ୍ଞାନୀ ଜଲ କାଁ କରେ? ଜେଲ୍ ମାନେ ଜେଲ୍ରୁ ସବୁ ଗୋଟେ ଜଲ ଭଳି ଆସୁଛି। ତାପରେ ଜ୍ଞାନୀ ଜଲ ସେଭ୍, ସେଭ୍ରୁ ସେଭେନ୍। ମାନେ ଏଠୁ ଦେଖ କିଛି ରିଲେଟିଭ୍ ଅଛି ୱାର୍ଡ଼ମାନଙ୍କ ମଧ୍ୟରେ। ସେପରି ଭାବରେ ତୁମେ ମନେ ରଖିପାରିବ ଏବଂ ଏଇ ଫଟୋକୁ ଦେଖିକି। ତାପରେ ଭାରତର ଅଷ୍ଟମ ରାଷ୍ଟ୍ରପତି ହେଉଛନ୍ତି ଚନ୍ଦ୍ରଶେଖର ଭେଙ୍କଟରମଣ। ଭେଙ୍କଟ ମାନେ କିଛି କଟିଲା ଭଳିଆ ଆବାଜ ହେଉଛି। ଦେଖ, ସେ କୌଣସି ଧରାଯାଉ ଗୋଟେ ଗଛଟେ ଅଛି, ଗଛକୁ କାଟିଲେ କେମିତି ହେଉଛି ଯେ ମଝିରୁ କଟାଗଲା ବୋଲେ କେମିତି ଇଂରାଜୀର 8 ଅକ୍ଷର ଭଳିଆ ହେଉଛି କି ନାହିଁ? ଇଂରାଜୀରେ 8 ଅକ୍ଷର ଭଳିଆ ହେଉଛି। ସେପରି 8 ବୋଲେ କଟିଦେଲା ବେଳେ 8 ମାନେ 8 ମାନେ ଅଷ୍ଟମ ରାଷ୍ଟ୍ରପତି ହେଇଗଲେ କିଏ? ଭେଙ୍କଟରମଣ। ତାପରେ ଭାରତର ନବମ ରାଷ୍ଟ୍ରପତି ହେଉଛନ୍ତି ଶଙ୍କର ଦୟାଲ ଶର୍ମା। ଶଙ୍କର ନବମ ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମା। ଏବଂ ଭାରତର ଦଶମ ରାଷ୍ଟ୍ରପତି ହେଉଛନ୍ତି କେ ଆର୍ ନାରାୟଣ। ଦେଖ, ଏଇଟା କେମିତି ମନେ ରଖିବ? 10 ଏବଂ ନାରାୟଣ। ଦେଖ, ଭଗବାନ ନାରାୟଣଙ୍କର କେତେଟା ରୂପ ଥିଲା? 10 ଅବତାର ଥିଲା। ସେଠାରୁ ତୁମେ ମନେ ରଖିପାରିବ କେ ଏନ୍ ନାରାୟଣ ହେଉଛନ୍ତି ଦଶମ ରାଷ୍ଟ୍ରପତି। ତାପରେ ଦେଖିବା ଭାରତର 11ତମ ରାଷ୍ଟ୍ରପତି। ଭାରତର 11ତମ ରାଷ୍ଟ୍ରପତି ହେଉଛନ୍ତି APJ Abdul Kalam. Abdul Kalam. ଦେଖ, କଲାମରୁ ଏ କଲାମରୁ ଗୋଟେ କଲମ ଭଳି ଆବାଜ ହେଉଛି। ଧରାଯାଉ ଆମେ ଦୁଇଟି କଲମ ନେଲା ବେଲେ ଇଂରାଜୀରେ 11 ଭଳିଆ ହେଲା। 11ତମ ରାଷ୍ଟ୍ରପତି ହେଉଛନ୍ତି APJ Abdul Kalam. ତାପରେ ଭାରତର 12ତମ ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ଦେବୀ ସିଂ, ପ୍ରତିଭା ଦେବୀ ପାଟିଲ, ଯିଏକି କେବଳ ଜଣେ ହିଁ ଲେଡ଼ିଜ୍ ଆମ ରାଷ୍ଟ୍ରପତି। ତାପରେ 13ତମ ରାଷ୍ଟ୍ରପତି ହେଉଛନ୍ତି ପ୍ରଣବ ମୁଖାର୍ଜୀ ଏବଂ 14ତମ ରାଷ୍ଟ୍ରପତି ହେଉଛନ୍ତି ରାମନାଥ କୋବିନ୍ଦ, ଯିଏକି ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ଏଇଟା ଏବଂ ଏଇ ଆମ ଅଳ୍ପ ଦିନର କଥା। ତାହେଲେ ଏଇଟାକୁ ତୁମେ ନିଶ୍ଚୟ ମନେ ରଖିପାରିବ ଏବଂ ଏହିପରି ଏଇ ଟ୍ରିକ୍କୁ ମନେ ପକାଇକି ଯେକୌଣସି ସମୟରେ ତୁମେ ଏବେ ରାଷ୍ଟ୍ରପତିମାନଙ୍କ ନାମ ଅତି ସହଜରେ ମନେ ରଖିପାରିବ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେଇଥିବେ ଏବଂ ଘଣ୍ଟି ଚିହ୍ନକୁ ବଜାଇ ଦେଇଥିବେ, ଯାହାଫଳରେ ଭିଡ଼ିଓଟି କୌଣସି ଆଉ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ତୁମ ପାଖକୁ ପ୍ରଥମେ ହେଇଯିବ। Thank you.